ଆପଣମାନେ ଆଳୁ ମଟର ତରକାରୀ ବହୁତ ଥର କରି ଖାଇଥିବେ, କିନ୍ତୁ ଆଜିର ରେସିପିଟା ଟିକିଏ ଅଲଗା। ଆପଣମାନେ ଭିଡ଼ିଓଟି ଦେଖିଲେ ନିଶ୍ଚିତ ଜାଣିପାରିବେ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦାବି ଦିଅନ୍ତୁ ଏବଂ ଲାଇକ୍ ନିଶ୍ଚିତ କରିଦିଅନ୍ତୁ। ଆମର ରେସିପି ପାଇଁ ଆମେ କିଛି ପିଆଜକୁ ଦେଖନ୍ତୁ ଲମ୍ବା ଲମ୍ବା କରି କାଟିକି ନେଇଛି, ରସୁଣ, ଅଦା ଏବଂ କଞ୍ଚା ଲଙ୍କାକୁ ଛେଚିକି ନେଇଛି, ଗୋଟେ କ୍ୟାପ୍ସିକମ୍କୁ ଛୋଟ ଛୋଟ କରି କାଟି ଦେଇଛି, ଦୁଇଟା ଟମାଟରକୁ କାଟିକି ରଖିଛି ଏବଂ ଦୁଇଟା ସିଝା ଆଳୁକୁ ଛୋଟ ଛୋଟ କରି କାଟି ଦେଇଛି ଏବଂ ଶେଷରେ ଗୋଟେ ସିଝା ଆଳୁକୁ ମୁଁ ନେଇଛି। ବର୍ତ୍ତମାନ ଏଥିପାଇଁ ଆମେ କିଛି ମଟର ନେଇଛେ। ଏବେ ଆମେ ଆରମ୍ଭ କରିଦେବା। ସେଥିପାଇଁ ଗୋଟେ କରେଇରେ ଟିକିଏ ରିଫାଇନ୍ ତେଲ ନେଇଛି। ତେଲଟା ଗରମ ହେଇସାରିଲା ପରେ ଏଥିରେ ଆମେ ଗୋଟେ ଚାମଚ ଜିରା ଦେଇଦେବା। ଜିରାଟାକୁ ଟିକିଏ ଫୁଟିବା ପାଇଁ ଛାଡ଼ିଦେବା। ଜିରାଟା ଫୁଟିଗଲା ପରେ ଆମେ ପ୍ରଥମେ ଏଥିରେ ଅଦା, ରସୁଣ, କଞ୍ଚା ଲଙ୍କାକୁ ଯେଉଁ ଛେଚିକି ନେଇଛେ, ସେଇଟାକୁ ଆମେ ଆଡ଼୍ କରିଦେବା। ଛେଚା ମସଲାର ସ୍ୱାଦଟା ବହୁତ ଭଲ ଲାଗିଥାଏ। ଆପଣ ନିଶ୍ଚିନ୍ତ ଏହିପରି ଭାବରେ ଥରେ ଟ୍ରାଏ କରିବେ ଏବଂ ନିଶ୍ଚିନ୍ତ ଆପଣମାନଙ୍କର କମେଣ୍ଟ ଜଣାଇବେ। ବର୍ତ୍ତମାନ ରସୁଣ, ଅଦା, କଞ୍ଚା ଲଙ୍କା ଭଲ ଭାବେ ଭାଜି ସାରିଲା ପରେ ଏଥିରେ ଆମେ କାଟିକି ରଖିଥିବା ପିଆଜକୁ ଆଡ଼୍ କରିଦେବା ଏବଂ ପିଆଜକୁ ଭଲ ଭାବରେ ପାଚିଲା ପର୍ଯ୍ୟନ୍ତ ଆମେ ପିଆଜକୁ ଭାଜିଦେବା। ପିଆଜ କଞ୍ଚା ଅଂଶ ରହିଲେ ଭଲ ଲାଗିବନି, ତେଣୁ ପିଆଜକୁ ଦେଖନ୍ତୁ ଏହିପରି ଭାବରେ ଭଲ ଭାବରେ ପିଆଜ ପାଚିଲା ଯାଏଁ ପିଆଜକୁ ଭାଜିଦେବା। ତାପରେ କାଟିକି ରଖିଥିବା ଟମାଟରକୁ ଆମେ ଏଥିରେ ଆଡ଼୍ କରିଦେବା। ଟମାଟରକୁ ମଧ୍ୟ ଟିକିଏ ଟମାଟରଟା ମେଲ୍ଟ ହେଲା ପର୍ଯ୍ୟନ୍ତ ଟମାଟର ଟିକିଏ ଭାଜିଦେବା। ବର୍ତ୍ତମାନ ଆମେ ଏଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଏବଂ ହାଫ୍ ଚାମଚ ଲଙ୍କା ଗୁଣ୍ଡ ଆଡ଼୍ କରିବା, କାରଣ ପ୍ରଥମରୁ ମୁଁ ରସୁଣ, ଅଦା ଏବଂ କଞ୍ଚା ଲଙ୍କା ଛେଚିକି ଆଡ଼୍ କରିଛି। ଯଦି ଆପଣମାନେ ବେଶୀ ରାଗ ଖାଇବାକୁ ପସନ୍ଦ କରୁଥିବେ, ତାହେଲେ ଲଙ୍କା ଗୁଣ୍ଡର ପରିମାଣଟା ଅଧିକା ଦେଇପାରିବେ। ବର୍ତ୍ତମାନ ଦେଖନ୍ତୁ, ମସଲାଟା ଟିକେ କଷି ହେଇଗଲାଣି। ଏହି ସମୟରେ ଆମେ କାଟିକି ରଖିଥିବା ସିଝା ଆଳୁ ଏବଂ କ୍ୟାପ୍ସିକମ୍କୁ ଦେଇଦେବା ଏବଂ ଯେଉଁ ମଟର ଚଣାକୁ ନେଇଛେ, ସେ ମଟର ଚଣାକୁ ମଧ୍ୟ ଆମେ ଦେଇଦେବା। ତାପରେ ଆମେ ତାକୁ ଭଲ ଭାବରେ ଟିକେ କଷେଇଦେବା। ଆମେ ଏଥିରେ ଆଉ କୌଣସି ଗୁଣ୍ଡ ମସଲା ୟୁଜ୍ କରିବାନି, ନା ଜିରା ଗୁଣ୍ଡ, ନା ଧନିଆ ଗୁଣ୍ଡ, ନା ଗରମ ମସଲା। ପୁରା ସିମ୍ପଲ୍ ହିସାବରେ କରିବା ଆଉ ଖାଇବାକୁ ବହୁତ ଭଲ ଲାଗିବ। ସବୁବେଳେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଦେଲେ ତରକାରୀର ଟେଷ୍ଟଟା ଟିକିଏ ଅଲଗା ଆସିଥାଏ, ତେଣୁ ଆଜିର ମୋର ରେସିପି ଟିକିଏ ଅଲଗା। ବର୍ତ୍ତମାନ ସେଥିରେ ସ୍ୱାଦ ହିସାବରେ ଟିକିଏ ଲୁଣ ଦେଇଦେବା ଏବଂ ତାକୁ ଭଲ ଭାବରେ ଟିକିଏ କଷେଇଦେବା। ଯେଉଁ ଆଳୁଟାକୁ, ସିଝା ଆଳୁଟାକୁ ରଖିଥିଲେ, ସେ ସିଝା ଆଳୁଟାକୁ ହାତରେ ଏମିତି ଚକଟି ଦେବା ଏବଂ ଦେଇଦେବା। ତାହେଲେ ଏଇଟା ଗ୍ରେଭି ରହିବ, ଖାଇବାକୁ ଭଲ ଲାଗିବ। ଆମେ ଏଥିରେ ଆପଣମାନେ ଯଦି ଚାହିଁବେ ଏଥିରେ ବେସନକୁ ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ମୁଁ ସିଝା ଆଳୁଟାକୁ ଦେଇଛି। ସିଝା ଆଳୁ ଚକଟି ଦେଲେ ତା'ର ଗ୍ରେଭିଟା ଭଲ ଆସିବା ପାଇଁ। ବର୍ତ୍ତମାନ ଏଥିରେ ଟିକେ ପାଣି ଦେଇଦେବା। ଆପଣ ଏଥିରେ ବେଶୀ ପାଣି ଦେବେନି, ଗୋଟେ ଗିନାରୁ ଦେଢ଼ ଗିନା ପାଣି ଦେଇଦେବା। ମୁଁ ଏଥିରେ ଗୋଟେ ଗିନା ପାଣି ଦେଇଛି। ଏବେ ମଟରଟା ସିଝିବା ପାଇଁ ଟିକେ ଦରକାର, ତେଣୁ ଏଥିରେ ମୁଁ ଏବେ ଆଉ ହାଫ୍ ଗିନା ପାଣି ଆଡ଼୍ କରିଦେବି। ଆଳୁ ତ ସିଝି ଯାଇଛି, ଆମର କେବଳ ମଟର ଚଣା ସିଝିବାଟା ଟିକେ ଦରକାର। ମଟର ଚଣା ସିଝିବାକୁ ବେଶୀ ସମୟ ବି ଲାଗେନି, ତେଣୁ ମୁଁ ଏଥିରେ ଦେଢ଼ ଗିନା ପାଣି ଟୋଟାଲ୍ ଦେଇଦେଲି। ଏବେ ତାକୁ ଆମେ ଫୁଟିବା ପାଇଁ ଟିକେ ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ମଟରଟା ଫୁଟି ବସିଲାଣି। ଏଥିରେ ଏବେ ଆମେ ଆଉ ଗୋଟେ ଜିନିଷ ଆଡ଼୍ କରିବା, ତାହେଲେ ଆପଣମାନଙ୍କୁ ତରକାରୀଟା ଟିକେ ନୂଆ ଲାଗିବ ଏବଂ ଖାଇବାକୁ ବହୁତ ବଢ଼ିଆ ଲାଗିବ। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଥିରେ କିଛି ମେଥି ଶାଗକୁ ବାଛିକି ତାକୁ ଛୋଟ ଛୋଟ କରି କାଟି ରଖିଦେଇଛି। ବର୍ତ୍ତମାନ ମେଥି ଶାଗକୁ ଆମେ ଏଥିରେ ଦେଇଦେବା। ବର୍ତ୍ତମାନ ତାକୁ ଟିକିଏ ସମୟ ଫୁଟିବା ପାଇଁ ଛାଡ଼ିଦେବା ଏବଂ ତାକୁ ଘୋଡ଼େଇକି 5ରୁ 7 ମିନିଟ୍ ତାକୁ ଆମେ ଘୋଡ଼େଇକି ଲୋ ଫ୍ଲେମ୍ରେ ବସାଇଦେବା। ଆମର ମଟରଟା ସିଝିଯିବ, ଶାଗଟା ମଧ୍ୟ ସିଝିଯିବ। 5-7 ମିନିଟ୍ ହେଇଗଲା ପରେ ଆମେ ତା'ର କଭରଟା ବାହାର କରିଦେବା। ବର୍ତ୍ତମାନ ଆମର ମଟର ସିଝିଗଲାଣି, ଶାଗଟି ମଧ୍ୟ ଭଲ ଭାବରେ ସିଝିଗଲାଣି। ଏବେ ଆମର ତରକାରୀଟା ଏହିପରି ଭାବରେ ଗ୍ରେଭି ଆମର ଦରକାର। ବର୍ତ୍ତମାନ ଦେଖନ୍ତୁ, ଆମର ତରକାରୀଟା ରେଡ଼ି ହେଇଗଲାଣି। ଏଥିରେ ଆମେ ବିଲକୁଲ ବି କମ୍ ମସଲାରେ କରିଛେ, ପୁରା ନୂଆ ହିସାବରେ କରିଛେ। ଆପଣମାନଙ୍କୁ ଯଦି ମୋ ରେସିପିଟି ଭଲ ଲାଗିଥିବ, ଭିଡ଼ିଓକୁ ନିଶ୍ଚିନ୍ତ ଲାଇକ୍ କରିଦେବେ ଏବଂ ଆପଣମାନଙ୍କର ଭ୍ୟାଲୁଏବୁଲ୍ କମେଣ୍ଟ ଆପଣମାନେ ନିଶ୍ଚିତ ଜଣାଇବେ। ବର୍ତ୍ତମାନ ତାକୁ ଆମେ ସର୍ଭ କରିବା। ଆପଣମାନେ ଯଦି ଚାହିଁବେ, ଏଥିରେ ଧନିଆ ପତ୍ର ମଧ୍ୟ ୟୁଜ୍ କରିପାରିବେ। ଗରମ ଗରମ ପରଟା ସାଙ୍ଗରେ ମେଥି ଆଳୁ କ୍ୟାପ୍ସିକମ୍ ମଟର ଚଣାର ରେସିପି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିଶ୍ଚିତ ଜଣାଇବେ। କିଛି ନୂଆ ଖାଇବା, ଶୀତଦିନେ ଯେହେତୁ ସବୁ ପରିବା ମିଳୁଛି, କିଛି ନୂଆ ଖାଇବା, ହେଲ୍ଦି ରହିବା। କିଛି ନୂଆ ଭିଡ଼ିଓ ନେଇକି ମୁଁ ପୁଣି ଆସିବି। ସେ ପର୍ଯ୍ୟନ୍ତ ବାଏ ଆଣ୍ଡ କିପ୍ ୱାଚିଂ।